କାହିଁକି ଆଉ ଆଡ଼ ଆଖିରେ ଦେଖୁଛ ପ୍ରିୟା? କାହିଁକି ପ୍ରିୟା? ସେଦିନ ମୁଁ ସାମାନ୍ୟ ଭୁଲ କରିଦେଲି ବୋଲି ମୋ ଭୁଲ ପାଇଁ ତୁମେ ମୋ ସାମ୍ନାରେ କେତେ ମାଡ଼ ଖାଉଛ, କେତେ ଯନ୍ତ୍ରଣା ସହୁଛ ଗୋ ପ୍ରିୟା। ତୁମ ସ୍ୱାମୀକୁ ତୁମେ କ୍ଷମା କରିଦେବ ପ୍ରିୟା, ତୁମ ସ୍ୱାମୀକୁ ତୁମେ କ୍ଷମା କରିଦେବ।
ନା ସ୍ୱାମୀ, ତୁମେ ନିଜକୁ ଭୁଲ ଭାବନା, ସେଇଟା ପରା ଆମ ଭାଗ୍ୟର ଦୋଷ।
ହଁ ପ୍ରିୟା, ଦୈବ ଯେତେବେଳେ ଆମ ଭାଗ୍ୟରେ ଲେଖିଦେଇଛି, ଲଲାଟ ଲିଖନ କେ କରିବ ଆନ? ବିଧିର ବିଧାନ ଯାହା, ନିଶ୍ଚୟ ଆମକୁ ତାହା ଭୋଗ କରିବାକୁ ପଡ଼ିବ ପ୍ରିୟା। ଆଇରେ ଦୈବ।
ସ୍ୱାମୀ।
ଶେଷରେ ତୁମ ଭାଗ୍ୟରେ ଏଇଆ ଲେଖିଦେଲୁ ଦୈବ। ସମସ୍ତଙ୍କ ଭାଗ୍ୟ ଲେଖିଲା ବେଳକୁ ତୋ କଲମରେ ସବୁ ଶୁଦ୍ଧ ଭାଷା ଆସୁଥିଲା, ହେଲେ ଆଜି ମୋ ଭାଗ୍ୟ ରେଖା ଲେଖିଲା ବେଳକୁ ସତରେ କ'ଣ ତୋ କଲମଟା ଲେଉଟି ଗଲା ଦୈବ? ମୋ ଭାଗ୍ୟ ରେଖା ଲେଖିଦେଲା ବେଳକୁ ତୁ ଦୁଃଖ ଉପରେ ଦୁଃଖ ଦୁଃଖ ଲେଖିଦେଲୁ ଦୈବ, ଦୁଃଖ ଦୁଃଖ।
ନା ସ୍ୱାମୀ, ତୁମେ ସେମିତି କୁହ ନା।
ଆହା ମନ୍ଦ ଦୈବରେ, ହେଳେ ତୁ ଦାରୁଣ, କଷଣ ଉପରେ ମତେ ଦେଉଛୁ କଷଣ। କେଉଁ ଅପରାଧ ଦେଖି ହେଲୁ ରେ ନିଷ୍ଠୁର, ବେନି ଭାଗ କରିଦେଲୁ ମୋ ସୁନା ସଂସାର। ଯାହା ଭାଗ୍ୟେ ଯାହା ଲେଖା କରିଛି ଦୈବ, ମଧୁସୂଦନ କହଇ ଅନ୍ୟଥା ନୋହିବ। ଓ ମମତା, ଆମ ଭାଗ୍ୟ ଲେଖା କେବେ ଅନ୍ୟଥା ନୋହିବ ମମତା। ଆମ ବିଧିର ବିଧାନ ଆମକୁ ନିଶ୍ଚୟ ଭୋଗ କରିବାକୁ ହିଁ ପଡ଼ିବ।
ତୁମେ ଯଦି ଏମିତି ଭାଙ୍ଗି ପଡ଼ିବ ସ୍ୱାମୀ, ମୋର ଅବସ୍ଥା କ'ଣ ହବ ତୁମେ ବୁଝିପାରୁଛ ନା?
ନା, ପ୍ରିୟା। ହେଲେ ମମତା, ଆଜି କାହିଁକି ମୋ ପୁଅ ମାନସକୁ ଦେଖିବା ପାଇଁ ମୋ ମନଟା ବ୍ୟାକୁଳ ହେଉଠୁଛି। କୋଉଠି ଅଛି ମୋ ପୁଅ ମାନସ? ଏ ଦୁଃଖ ସମୟରେ ଯଦି ତାକୁ ଦେଖିବି, ତା ମୁହଁକୁ ଚାହିଁଲେ ସତରେ ମୋ ମନରେ କିଛି ଖୁସି ଆସିବ ବୋଲି ମନରେ ଭାବୁଛି ପ୍ରିୟା। ଏଇ ମନଟା ତାକୁ ଦେଖିବା ପାଇଁ ବ୍ୟାକୁଳ ହେଉଠୁଛି।
ବାପା, ମା।
ମାନସ।
ହେଲେ ତମ ପୁତ୍ରର ପ୍ରଣାମ।
ଉଠରେ ବାପ, ଯଶସ୍ୱରେ ବାପ ଧନ। ବାପରେ ମାନସ।
ବାପା, ମୋତେ ଖୋଜୁଥିଲେ ନା ବାପା?
ହରେ ଧନ।
କୁହ ବାପା।
ତୋତେ ମୁଁ ଖୋଜୁଥିଲି ରେ ଧନ।
ହଁ ବାପା।
ଆଉ କ'ଣ କହିବି ରେ ବାପ?
ବାପା।
ତୁ ପରା ମୋ ଏକଇର ବଳା ବିଶିକେଶନରେ ଧନ।
ନିଶ୍ଚୟ ବାପା।
ତୁ ପରା ମୋ ସରଗର ଚାନ୍ଦରେ ବାପ।
ହଁ ବାପା।
ତୁ ହଉଛୁ ମୋ ନୟନର ପିତୁଲା।
ବାପା।
ଆଉ ତୁ ହଉଛୁ ମୋ ପିଣ୍ଡର ପ୍ରାଣରେ ବାପ।
ହଁ, ବାପା।
ସେଥିପାଇଁ ଅନେକ ଦିନ ତ ଦେଖିନଥିଲି।
ବାପା।
ମନେ ମନେ ଖୋଜୁଥିଲି ରେ ଧନ।
ବାପା।
ବାପରେ।
ତମେ ମୋତେ ଖୋଜୁଥିଲ ବାପା?
ହଁ ରେ ଧନ।
ମୁଁ କୁଆଡ଼େ ବି ଯାଇନଥିଲି ବାପା, ସେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଅର୍ଜନ କରିବା ପାଇଁ ଯାଇଥିଲି।
ହରେ ଧନ।
ଆଉ ସେନେ ଗୁରୁଦେବ କ'ଣ କହିଲେ?
କ'ଣ କହିଲେ ବାପ?
ତୋ ବାପା ଯେମିତି ମଗଧ ରାଜ୍ୟର ରାଜା।
ତୁ ମୋତେ ଦିନେ ଦିନେ ଏମିତି ହେବୁରେ ପୁଅ। ଏ କଥା କହିଲେ ଗୁରୁଦେବ ବାପା।
ନିଶ୍ଚୟରେ ବାପ। ନିଶ୍ଚୟରେ ଧନ, ରାଜା ପୁଅ ଦିନେ ନା ଦିନେ ଏଇ ମଗଧ ରାଜ୍ୟରେ ରାଜା ହେବୁ ରେ ଧନ, ରାଜା ହେବୁ। ଆରେ ମୋ ଗଣ୍ଠି ରତନ ମାନ, ମୋ ସରଗ ଜନ, ତୁହି ପରା ଅଟୁ ଆମ ଜୀବର ଜୀବନ, ତୋ ବିନାରେ ଦୁନିଆ ଲାଗିଯାଏ ଶୂନ୍ୟ। ଆରେ ମୋ ବାପ ଧନ, ଆରେ ମୋ ବାପ ଧନ, ଓରେ ଆଲିଙ୍ଗନ। ମାନସ।
ବାପା।
ମୋ ଦୁଃଖୀ ଶଙ୍ଖାଲି ବାପ ଦୁଃଖର ପାସୋରା, ତୋ ବିନାରେ ଦୁନିଆ ଲାଗଇ ଅଧୁରା। ମୋ ଦୁଃଖୀ ଶଙ୍ଖାଲି ବାପ ଦୁଃଖର ପାସୋରା, ତୋ ବିନାରେ ଦୁନିଆ ଲାଗଇ ଅଧୁରା। ତୋ ବିନାରେ ଦଶ ଦିଗ ଲାଗଇ ଅନ୍ଧାର, କ୍ଷଣେ ନ ଦେଖିଲେ ପ୍ରାଣ ହୁଅଇ ବିକଳ। ଏ ରାଜବଂଶର ତୁଜେ ଉଦିତ ତପନ। ଆରେ ମୋ ବାପ ଧନ, ଆରେ ମୋ ସୁନା ଧନ, ଆରେ ଆଲିଙ୍ଗନ। ବାପରେ ମାନସ, ତୁ ପରାଏ ମଗଧ ରାଜ୍ୟ ଆକାଶର ପୁନେଇ ଜହ୍ନରେ ବାପ। ତୁ ହଉଛୁ ସେଇ ସୁନେଲି ସପନ।
ହଁ ବାପା।
ତୁ ହଉଛୁ ଆମର ମଧୁର ସପନରେ ବାପ।
ବାପା।
ଧନରେ।
ବାପା।
ମାନସ।
ବାପା।
କାମିନୀ।
ଆପଣଙ୍କୁ ମୁଁ ରାଜମହଲ ସାରିଲିଣି।
ହେଲେ କାମିନୀ, ଜାଣିଛ, ପୁଅ ମାନସ ଯେତେବେଳେ ଆଜି ଗୁରୁ ଆଶ୍ରମରୁ ବିଦ୍ୟା ଶିକ୍ଷା ସମାପ୍ତ କରି ଫେରି ଆସିଛି, ମୁଁ ତା ସହିତ ବିପଦ ଦୁଃଖ ସୁଖ ହେଉଥିଲି ମମତା। ହେଲେ ଜାଣିଛ, ଆରେ ବାପା ମାନସ।
ବାପା।
ଏପଟେ ଆରେ ଧନ, ଏ ହେଉଛନ୍ତି ତୋ ସାନମା କାମିନୀ।
ବାପା।
ଆରେ ବାପ।
ହେଲେ ବାପା, ମୋ ମା ଥାଉ ଥାଉ ପୁଣି ମୋ ସାନମା କେମିତି ଆସିଲେ ବାପା?
ବାପରେ। ଆଜି ତୋ ପାଇଁ ସୌଭାଗ୍ୟର ବିଷୟରେ ବାପ।
ବାପା।
ଏ ଦୁନିଆର ସମସ୍ତଙ୍କୁ ଗୋଟିଏ ମା ମିଳିଥାନ୍ତି।
ହଁ, ବାପା।
ହେଲେ ଆଜି ତୋତେ ଦୁଇ ଦୁଇଟି ମା ମିଳିଯାଇଛି।
ବାପା।
ଏଇଟା ତୋ ପାଇଁ ସୌଭାଗ୍ୟର ବିଷୟରେ ବାପ। ସାନମାଙ୍କୁ ପ୍ରଣାମ କରେ ବାପ, ସାନମାଙ୍କୁ ପ୍ରଣାମ କର।
ଠିକ ଅଛି ବାପା। ସାନମା, ଘେନ ତବ ପୁତ୍ରର ପ୍ରଣାମ।
ବାପରେ ମାନସ।
ବାପା।
ତୁ ଯୋଉ ପ୍ରଶ୍ନ ପଚାରିଛୁ, ମୋ ମା ଥାଉ ଥାଉ ସାନମା କେମିତି ହେଲା?
ହଁ, ବାପା। ହଁ, ବାପା।
କହିବି ରେ ବାପ, ସମୟ ଆସିବ, ସବୁ ସତ କଥା ଜାଣିଯିବୁ ତୋ ସାନମା କେମିତି ମୋ ପାଖକୁ ଆସିଛି।
ସତରେ ବାପା?
ହଁ ରେ ଧନ।
ଠିକ ଅଛି ବାପା। ବାପା।
ମାନସ।
ମୁଁ ଗୋଟିଏ କଥା କହିବାର ଅଛି ବାପା।
କି କଥା କହିବୁ ରେ ଧନ?
ତମେ ଯଦି ମୋତେ ଅନୁମତି ଦେବ, ତାହେଲେ ନିଶ୍ଚିନ୍ତ ଭାବରେ କହିବି ବାପା।
ମନ ଖୋଲି କହିଯା ରେ ବାପ, ମନ ଖୋଲି କହିଯା ବାପ।
ବାପା।
ମାନସ।
ଏଇ କିଛି ଦୂର ଗଲା ପରେ ଗୋଟିଏ ମୋହଫେଣା ଜଙ୍ଗଲ ଅଛି ବାପା।
ଆରେ ଧନ। ଆଉ ସେଠି?
ଆଉ ସେ ଜଙ୍ଗଲ ମଧ୍ୟକୁ ମୁଁ ଭ୍ରମଣ କରିବାକୁ ଯିବି ବାପା।
କଣ କହୁଛୁ ରେ ଧନ?
ହଁ ବାପା।
ସେଇ ମହୁଫେଣା ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି ରେ ବାପ। ତୁ ଜାଣି ଜାଣି କାହିଁକି ବିପଦକୁ ବର୍ଣ୍ଣନା କରିବାକୁ ଯିବୁ ଧନ?
ବାପା।
ଜାନା ରେ ଧନ।
ନାଇଁ ବାପା ନାଇଁ, ମୁଁ କ'ଣ ସେ କୁନି ଛୁଆ ହେଇକି ଅଛି ଯେ ମୋତେ ଆପଣ ସେମିତି କଥା କହିଛନ୍ତି ବାପା?
ସତରେ ବାପା।
ମୁଁ ପରା ଆଜି ବଡ଼ ହେଇଯାଇଛି।
ତଥାପି ରେ ଧନ।
ବାପା।
ତଥାପି କାହିଁକି ମୋ ମନ ମଧ୍ୟ ଭୟ ଜାତ ହେଉଛି ରେ ବାପ?
ନାଇଁ ବାପା। ହୋ ଦିଅ ଶୁଭ ଆଶିଷ, ହୋ ନେଇ ଶୁଭ ସନ୍ଦେଶ, ହୋ ଦିଅ ଶୁଭ ଆଶିଷ, ହୋ ନେଇ ଶୁଭ ସନ୍ଦେଶ। ତୁମେ ମୋହରି ବିଶ୍ୱାସ, ତୁମେ ମୋହରି ନିଶ୍ୱାସ, ତୁମେ ମୋହରି ବିଶ୍ୱାସ, ତୁମେ ମୋହରି ନିଶ୍ୱାସ। ବାପା।
ମାନସ।
ମା, ସାନ ମା।
ଆଶୀର୍ବାଦ ଥାଉ ସଦା ତୁମର ବାପା ତୁମର, ମେଲାଣି ଦିଅ ହେ ପୂଜ୍ୟ ପିଅର ପିଅର, ମେଲାଣି ଦିଅ ହେ ପୂଜ୍ୟ ପିଅର। ବାପା।
ମାନସ।
ଦୁର୍ଗମ ହେଲେ ବି ଘୋର କାନନ, ନିଶ୍ଚୟ ଫେରିବି ବାସ ଭବନ। ଦୁର୍ଗମ ହେଲେ ବି ଘୋର କାନନ, ନିଶ୍ଚୟ ଫେରିବି ବାସ ଭବନ। କ୍ଷତ୍ରିୟ କୁଲେ ମୁହିଁ ଜନମ, କ୍ଷତ୍ରିୟ କୁଲେ ମୁହିଁ ଜନମ। ବାପା।
ମାନସ।
ନହେବ ଭୟ କେବେ ଆତୁର ବାପା ଆତୁର, ମେଲାଣି ଦିଅ ହେ ପୂଜ୍ୟ ପିଅର ପିଅର, ମେଲାଣି ଦିଅ ହେ ପୂଜ୍ୟ ପିଅର।
ସ୍ୱାମୀ।
କାମିନୀ।
ପୁଅଟା ଯେତେବେଳେ ଅଝଟ କରୁଛି ସ୍ୱାମୀ, ତାକୁ ଅନୁମତି ଆପଣ ଦେଇଦିଅନ୍ତୁ।
କାମିନୀ, ତୁମେ କହିପାରୁଛ ମୋ ପୁଅ ମଉଫନା ଜଙ୍ଗଲର ଆରପାରିକୁ ଯିବା ପାଇଁ?
ହଁ ସ୍ୱାମୀ।
ମମତା, କ'ଣ କରିବା ମମତା? ପୁଅଟା ଯେତେବେଳେ ଜିଦ୍ କରୁଛି, ଆମେ ତାକୁ ଆଦେଶ ଦେବା ନା ଦେବା ନାହିଁ? ତୁମେ କହ ମମତା।
ହଁ ସ୍ୱାମୀ, ତୁମେ ଠିକ୍ କହିଛ। ମୋ ପୁଅ ମନରେ କଷ୍ଟ ହେବ, ଆମମାନଙ୍କୁ ସମସ୍ତଙ୍କୁ କଷ୍ଟ ହେବ।
ଠିକ୍ ଅଛି ବାପରେ ମାନସ।
ବାପା।
ତୋର ଦୁଇ ଦୁଇଟି ମାର ଆଶୀର୍ବାଦ ତ ମୁଣ୍ଡ ଉପରେ ଝରି ପଡୁଛି ରେ ବାପ।
ନିଶ୍ଚୟ ବାପା।
ତୁ ଯିବୁରେ ଧନ, ସେଇ ମଉଫଣା ଜଙ୍ଗଲର ଆରପାରିକୁ ବୁଲି ଯିବାକୁ ଯିବୁ।
ହଁ ବାପା।
ହେଲେ ଗୋଟାଏ କଥାରେ ବାପ।
କି କଥା ବାପା?
ସତର୍କରେ କାନନ ଭ୍ରମଣ କରି ସନ୍ଧ୍ୟା ହେବା ପୂର୍ବରୁ ଆମରି ନିକଟ ଫେରି ଆସିବୁ ଧନ।
ବାପା। ବାପା।
ଜମା ବିଳମ୍ବ କରିବୁନି ବାପ।
ତମେ ଏ କଥା କହୁଛ ବାପା?
ହଁ ରେ ଧନ।
ଠିକ ଅଛି ବାପା, ସନ୍ଧ୍ୟା ନ ହେବା ପୂର୍ବରୁ ମୁଁ ତମରି ପାଖକୁ ଆସିକି ରହିବି ବାପା।
ଠିକ ଅଛି।
ହଁ ବାପା।
ତାହେଲେ ଶୀଘ୍ର ଚାଲିଯା ରେ ବାପ, ଶୀଘ୍ର ଚାଲିଯା।
ଠିକ ଅଛି ବାପା। ହେଲେ ବାପା, ଯିବା ପୂର୍ବରୁ ତମ ପୁତ୍ରର ପ୍ରଣାମ। ଆସୁଛି ବାପା।
ଠିକ ଅଛି ଧନ। କାମିନୀ।
ସ୍ୱାମୀ।
ଆଜି ପୁଅକୁ ଆଦେଶ ଦେଇଛି ସିନା, ତଥାପି କାହିଁକି ମୋ ମନ ମଧ୍ୟ ଭୟଜାତ ହେଉଛି। ପୁଅଟା ପ୍ରଥମ ଥର ଯେତେବେଳେ ଯାଉଛି କାନନ ଭ୍ରମଣ କରିବା ପାଇଁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ସାହା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଲକ ରାଜା ରାମଚନ୍ଦ୍ର, ମୋ ପୁଅ ମାନସକୁ ତୁମେ କାନନ ମଧ୍ୟରେ ସାହା ହେବ ଠାକୁରେ। ସେ ଯେମିତି ଭଲରେ ଭଲରେ କାନନ ଭ୍ରମଣ କରି ପୁଣି ପିତାମାତାଙ୍କ ନିକଟରେ ଫେରି ଆସିବ। ତବ ଚରଣାରବିନ୍ଦରେ ଏତିକି ଗୁହାରି କରୁଛୁ ଠାକୁରେ, ଏତିକି ଶରଣ ଘେନ ଠାକୁରେ, ଏତିକି ଶରଣ ରଖିବ ଠାକୁରେ, ଏତିକି ଗୁହାରି ରଖ। ମମତା।
ସ୍ୱାମୀ।
ଆସ, ଆମେ ଯିବା ସମସ୍ତେ ପୁଅ ମାନସର ଫେରିବା ପଥକୁ ଅନେଇ ବସିଥିବା ବିଶ୍ରାମ କକ୍ଷରେ। ଆସ ମମତା, ଯିବା ଏବେ ବିଶ୍ରାମ କକ୍ଷକୁ।
ହଁ